ଠିକ୍ କଥା ଆଜ୍ଞା। ସତରେ କଣ ମୋ ଭଲପାଇବା ମିଛ, ନା ମୋ ଭଲପାଇବା ଛଡା ଆଉ ସବୁକିଛି ମିଛ? ହଁ ଆଜ୍ଞା, every moment was, I can say it will remain memorable for us. ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ ଏନ୍ଜୟ କରୁଛୁ ଥରଲି। ଆଉ ମୁଁ ବୋଧେ ବହୁତ ଗ୍ୟାପ୍ ପରେ ଯେହେତୁ ଫିଲ୍ମଟି ବି କରିଥିଲି ଏରେ, ସୋ ମୋର ଟେକ୍ନିସିଆନ୍ସ ଭାଇମାନଙ୍କ ସାଙ୍ଗରେ ସମୟ କାଟିବାକୁ ମୋତେ ସମୟ ମିଳିଲା, ସୁଯୋଗ ମିଳିଲା। ମୋର ଡାଇରେକ୍ଟର, ମୋର କୋରିଓଗ୍ରାଫର, ମୁଁ ଏମାନଙ୍କ ସାଙ୍ଗରେ ବହୁତ ଏନ୍ଜୟ କରିବାକୁ ଭଲ ପାଏ, କାରଣ ସେମାନେ ଘର ବାହାରେ ଯେତେବେଳେ ଆମେ ଥାଉ, ନିଜ ପରିବାରଠୁ ଦୂରରେ ଥାଉ, ଏଇମାନେ ହିଁ ଆମ ପରିବାର ହେଇକି ଥାଆନ୍ତି। ସୋ ପରସ୍ପରର ସୁବିଧା ଅସୁବିଧା ଆମେମାନେ ହିଁ ବୁଝିଥାଉ। ତ ପ୍ରତିଦିନ, ପ୍ରତି ରାତି ଆମ ଭିତରେ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆଣି ଦେଉଥିଲା। ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଆମ ସମସ୍ତଙ୍କ ପାଇଁ ବହୁତ କ୍ଲୋଜ୍ ଆଉ ବହୁତ ମେମୋରେବଲ୍ ହେଇକି ରହିବ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ୟୁକେରେ ସୁଟିଂ ହେଇଛି ଏବଂ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଗୋଟେ ଛୁଟ ଦେଇଥିଲେ କି ଯେଉଁଠି ସୁଟିଂ କରିବାକୁ ଚାହୁଁଛ, you just ସେ, ଆମେ ପ୍ରୋଭାଇଡ଼ କରିବୁ। ଏବଂ ଏମିତି ବି ହେଇଛି କି ଗୋଟେ ଜିନିଷକୁ ଆମେ ପସନ୍ଦ କରିକି ସେଠି ସୁଟ୍ କରିବାକୁ ଚାହିଁଲା ପରେ ବି ପ୍ରଡ୍ୟୁସର ଆହୁରି ତାଠୁ ବେଟର୍ ବି ଅଫର୍ କରିଛନ୍ତି ଆମ ଡାଇରେକ୍ଟରଙ୍କୁ କି ଯଦି ୟାଠୁ ବେଟର୍ ଦରକାର ବି କୁହନ୍ତୁ। So this is what we have enjoyed and we have achieved. ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ଜଣେ କର୍ମୀ ହିସାବରେ କହିପାରିବି କି ଆମେମାନେ ବହୁତ ସୌଭାଗ୍ୟବାନ କି ଏଭଳି ଗୋଟେ ଭଲ ସିନେମାରେ ଆମେ କାମ କରିପାରିଛୁ।
ଲଭ୍ ଇନ୍ ଲଣ୍ଡନର ଗୋଟେ ଡାଇଲଗ ଅନେକ ଅପେକ୍ଷା।
ଠିକ୍ କଥା ଆଜ୍ଞା। ସତରେ କଣ ମୋ ଭଲପାଇବା ମିଛ, ନା ମୋ ଭଲପାଇବା ଛଡା ଆଉ ସବୁକିଛି ମିଛ?